ଏବେଠୁ ରେକର୍ଡ କଲାଣି ତାତି। ଧୀରେ ଧୀରେ ଉପର ମୁହାଁ ହେଉଛି ପାରଦ। ତାପମାତ୍ରା 38 ଡିଗ୍ରୀ ଟପିଲା। ଆଜି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି 2:30 ସୁଦ୍ଧା ଝାରସୁଗୁଡ଼ାରେ 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ତାପମାନ। ଆଜି ସମାନ ସମୟରେ 38 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ା ଜିଲ୍ଲାରେ ସକାଳୁ ଥଣ୍ଡା ରହୁଥିବା ବେଳେ 9ଟାରୁ ତାପମାତ୍ରା ବୃଦ୍ଧି ପାଉଛି। ଦିନ 12ଟା ବେଳକୁ ରାସ୍ତାରେ କାଁ ଭାଁ ଲୋକ ଦେଖାଯାଉଛନ୍ତି। ସୁନସାନ ହୋଇଯାଉଛି ରାସ୍ତାଘାଟ। ମାର୍ଚ୍ଚ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଲାଣି। ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା। ଝାରସୁଗୁଡ଼ାବାସୀଙ୍କୁ ତେଣୁ ଏବେଠୁ ଚିନ୍ତା ଘାରିଲାଣି।
12ଟା 1 ହେଇଗଲେ ଅତିରିକ୍ତ ଗରମ, ଯେମିତି ଗରମ ଅନୁଭୂତ ହେଉଛି, ଗ୍ରୀଷ୍ମ ମାସରେ ଯେମିତି ଗରମ ହୁଏ। ମାର୍ଚ୍ଚ ମାସ ଆରମ୍ଭ ହେଇନି, 1 ତାରିଖରୁ ଗରମ ଏମିତି, ଆଉ ଆଗକୁ କ'ଣ ଗରମ ବଢ଼ିବ ଆଶଙ୍କା କରାହେଉଛି। ବହୁତ ଗରମ ହେବ ଏ ବର୍ଷ। ଆଉ
9ଟା ପରେ ଗରମଟା ପୁରା ଅନୁଭବ ହେଉଛି। ଇଏ ମାନେ ଆଜି ଦ୍ୱିପହର ସମୟରେ, ଯାହାକି 1ଟା 2ଟା ସମୟରେ ପୁରା ଖରାଦିନ ଭଳିଆ ଅନୁଭବ ହେଉଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ 36 37 ଡିଗ୍ରୀ ଏବେ ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିବ, ହେଉଥିବ ଭଳିଆ ଲାଗୁଛି।
ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏଇ ବର୍ଷ ମାନେ ମାର୍ଚ୍ଚ ଆରମ୍ଭରୁ ହିଁ ଯେଉଁଭଳି ତାତି କଲବଲ କରିବା କଥା ଆସିଲାଣି ଚର୍ଚ୍ଚା ଭିତରକୁ, ଏବଂ ସେଠି କୁହାଯାଉଛି ଯେ ଆଗାମୀ ସମୟରେ ତାତି ବି ବଢ଼ିବ, ତା ସହିତ ଗ୍ରୀଷ୍ମ ଲହରୀ କଥା ମଧ୍ୟ କୁହାଯାଉଛି। କିଭଳି ଚିତ୍ର ଆଗାମୀ ସମୟରେ ଆମେ ଦେଖିବାକୁ ଯାଉଛେ? ଝାରସୁଗୁଡ଼ା ବର୍ତ୍ତମାନଠୁ 38 ଡିଗ୍ରୀ ଟପି ସାରିଲାଣି।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶାରେ ପରିପ୍ରେକ୍ଷୀରେ, ନିଶ୍ଚିତ ଭାବେ ଦିନ ତାପମାତ୍ରା ଯଦିଓ ବିଶେଷ ପରିବର୍ତ୍ତନ ଅଧିକାଂଶ ଜିଲ୍ଲାରେ ସମ୍ଭାବନା ନାହିଁ, ବର୍ତ୍ତମାନ ଯାହା ତାପମାତ୍ରା ଅଛି ସେଭଳିଆ ରହିବ ଆଗାମୀ 4ରୁ 5 ଦିନ। କିନ୍ତୁ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ଅଲରେଡି ଆପଣ ଯେପରି ଆଲୋଚନା କରୁଥିଲେ 37 38 ଡିଗ୍ରୀ ସେଲସିୟସ ଗଲାଣି, ରହିବ ନିଶ୍ଚିତ ଭାବେ ପଶ୍ଚିମ ଜିଲ୍ଲା ମାନଙ୍କରେ ଆଗାମୀ 4ରୁ 5 ଦିନ ସେପରି ହିଁ ସ୍ଥିତି ରହିବାର ସମ୍ଭାବନା ରହୁଛି। ତା ସହିତ ଆସ୍ତେ ଆସ୍ତେ ଗୋଟେ ଗୁରୁଚାପ ବଳୟ ମଧ୍ୟ ଆପଣଙ୍କର ଭାରତର ପଶ୍ଚିମ ଭାରତ ତଥା ଆରବ ସାଗର ପାଖାପାଖି ଅଞ୍ଚଳରେ ମାର୍ଚ୍ଚ 6-7 ବେଳକୁ ଫର୍ମେସନ ହେବାର ଚାନ୍ସେସ୍ ରହିଛି। ତ ସେଇ ଗୁରୁଚାପ ବଳୟ ପ୍ରଭାବରେ ନିଶ୍ଚିତ ଭାବେ ତାପମାତ୍ରା ମାର୍ଚ୍ଚ ଆପଣଙ୍କର 7-8 ପରେ ଟିକେ ବୃଦ୍ଧି ପାଇପାରେ 14-15 ଯାଏଁ, ଯାହାର ପ୍ରଭାବରେ ଆପଣଙ୍କର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ 7-8 ପରେ ବଢିପାରେ ମାର୍ଚ୍ଚ 7-8 ପରେ। କିନ୍ତୁ ଅପ୍ ଟୁ ମାର୍ଚ୍ଚ 7-8 ଯାଏଁ ସେଭଳିଆ ମାନେ ଆପଣଙ୍କର ଦିନ ତାପମାତ୍ରାରେ ପରିବର୍ତ୍ତନ, ମେଜର ପରିବର୍ତ୍ତନ ନ ହେଇପାରେ। ବର୍ତ୍ତମାନ ଯେଭଳିଆ ସ୍ଥିତି ରହିଛି, ମୁଖ୍ୟତଃ ଅଧିକାଂଶ ଜିଲ୍ଲା ମାନଙ୍କରେ 34ରୁ 36 ଡିଗ୍ରୀ ସେଲସିୟସ ଯୋଉ ଉପକୂଳବର୍ତ୍ତୀ ତଥା ସଂଲଗ୍ନ ଜିଲ୍ଲା ମାନଙ୍କରେ ଏବଂ ପଶ୍ଚିମ ଜିଲ୍ଲା ମାନଙ୍କରେ 37 38 ଯାଇପାରେ ହିଁ ଆଗାମୀ
କାଳବୈଶାଖୀ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ରହିବନି?
ବର୍ତ୍ତମାନ ତ ପଶ୍ଚିମା ଝଡ଼ର ପ୍ରଭାବ ନାହିଁ। ଗୋଟିଏ ପଶ୍ଚିମା ଝଡ଼ ଉତ୍ତର ଭାରତକୁ 3-4 ବେଳକୁ ପ୍ରଭାବ ପକାଇବାର ଚାନ୍ସେସ୍ ରହୁଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ତାର କିଛି ପ୍ରଭାବ ନାହିଁ। ଦ୍ୱିତୀୟ କଥା ହେଲା କାଳବୈଶାଖୀର ପ୍ରଭାବ ଟିକେ ଆସ୍ତେ ଆସ୍ତେ ଆମେ ଯେତେବେଳେ ମାର୍ଚ୍ଚର ସେକେଣ୍ଡ ମାନେ ଫେଜକୁ ଯିବା ବା ଆପଣଙ୍କର ସେକେଣ୍ଡ ଫୋର୍ଟନାଇଟ୍ ହଉ କି ଏପ୍ରିଲ ବେଳକୁ ଆପଣଙ୍କର ଟିକେ ଅଧିକା ତାତି ହେଲେ ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟି ବା ଗରମ ପ୍ରଭାବିତ ଗରମ ଯୋଗୁଁ କାଳବୈଶାଖୀ ହେଇପାରେ, କିନ୍ତୁ ପଶ୍ଚିମା ଝଡ଼ର ସେପରି ବିଶେଷ ପ୍ରଭାବ ଆଗାମୀ ଦିନ ମାନଙ୍କରେ କ୍ଷୀଣ ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ।
ଆଗାମୀ ସମୟରେ ତାତିର ମାତ୍ରା ବଢିବା ଆଶଙ୍କା କରାଯାଉଛି। ବହୁତ ଧନ୍ୟବାଦ ଦେବାଶିଷ ଜେନା, ଆମ ସହିତ ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।